Hello dear friends, welcome to Exam Crack. ତ ପିଲାମାନେ, ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ OSSC CGL ଦେଇଛନ୍ତି, ତ ସେମାନେ ଅପେକ୍ଷା କରିଥିବେ କି OSSC CGL result କେବେ ଆସିବ ଏବଂ କଟଅଫ୍ କେତେ ରହିବ। ତ ବହୁତ ପୂର୍ବରୁ ବହୁତ ସାରା ଚ୍ୟାନେଲ୍ ମଧ୍ୟ ଆପଣମାନେ ଦେଖିସାରିଥିବେ କଟଅଫ୍ କେତେ ଯିବ। ମୁଁ ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ କୌଣସି OSSC CGLର କଟଅଫ୍ ଡିସ୍କସନ୍ କରିନଥିଲି। ଏଇଥିପାଇଁ କରିନଥିଲି କି ତ OSSC CGLର କଟଅଫ୍ କେବଳ ଡିପେଣ୍ଡ କରୁଛି କାହା ଉପରେ ନା କ୍ୱେଶ୍ଚନ୍ର ଲେବୁଲ୍ ଉପରେ, କେଉଁ ସିଫ୍ଟର କେତେ କ୍ୱେଶ୍ଚନ୍ ଅଛି ହାର୍ଡ଼ ଆଉ କେତେ କ୍ୱେଶ୍ଚନ୍ ମଡରେଟ୍ ଅଛି, କେତେ କ୍ୱେଶ୍ଚନ୍ ଇଜି ଅଛି। ତ ଯେହେତୁ ଏଥିରେ ଆପଣମାନଙ୍କର ନର୍ମାଲାଇଜେସନ୍ ହେବ, ନର୍ମାଲାଇଜେସନ୍ ମାନେ ଯେଉଁ ସିଫ୍ଟର ଅଧିକା ମାର୍କ ରଖିଥିବେ ସେଇ ସିଫ୍ଟଟାକୁ ସବୁଠାରୁ ଇଜି ବୋଲି ଧରାଯିବ, ଆଉ ଯେଉଁ ସିଫ୍ଟର ସବୁଠାରୁ କମ୍ ଥିବ ସେଇ ସିଫ୍ଟଟାକୁ ହାର୍ଡ଼ ବୋଲି ଧରାଯିବ। ତ ଆପଣମାନଙ୍କର ମନରେ ପ୍ରଶ୍ନ ଆସୁଥିବ କି ଯଦି ଗୋଟିଏ ସିଫ୍ଟର ଭଲ ପିଲା ଅଛନ୍ତି, ତ ସେମାନେ ସ୍କୋର ମନେକର 170+ କରୁଛନ୍ତି, ଗୋଟେ ସିଫ୍ଟର ଖରାପ ପିଲା ଅଛନ୍ତି, ସେ ସିଫ୍ଟର 100+ କରୁଛନ୍ତି, ତ ତାହେଲେ ଏଟାକୁ ଆମେ ହାର୍ଡ଼ କହିବା, ଏଟାକୁ ଆମେ ଇଜି କହିବା। କିନ୍ତୁ ଏକ୍ଜାମିନର ସେଇଆ ହିଁ ଭାବିବ, ଯେଉଁ ସିଫ୍ଟର ଅଧିକ ପିଲା 170+ ରଖୁଛନ୍ତି, ଯେଉଁ ସିଫ୍ଟର ଅଧିକ ପିଲା 110, 15 କି 120 ଭିତରେ ରଖୁଛନ୍ତି, ତ ତାହେଲେ ସେଇ ସିଫ୍ଟଟି ହାର୍ଡ଼ ଅଛି ଏବଂ ଏଇ ସିଫ୍ଟଟି ଇଜି ଅଛି। ବୁଝିହେଲା? ତ ସେଇ ହିସାବରେ କ'ଣ କରାଯିବ? ଦୁଇଟା ସିଫ୍ଟର ମାର୍କକୁ ଇକ୍ୱାଲି କରାଯିବ। ତ ଇକ୍ୱାଲି ମାନେ ଏଥିରେ କମିବ ଏବଂ ଏଥିରେ ବଢ଼ିବ, ଯେଉଁଟାକି ନର୍ମାଲାଇଜେସନ୍ ହୁଏ। କିନ୍ତୁ ଆକ୍ଚୁଆଲି ନର୍ମାଲାଇଜେସନ୍ର ପ୍ରୋସେସ୍ ଅଲଗା, ତା ମେଥଡ଼ ଅଲଗା, ତା ଫର୍ମୁଲା ଅଲଗା ଥାଏ। କିନ୍ତୁ ସେଇ ଫର୍ମୁଲା ଗୁଡ଼ିକ ଆମର ଓଡ଼ିଶାରେ କିଛି ଆପ୍ଲାଏ କରାଯାଏ ନାହିଁ। ଓଡ଼ିଶାରେ କେବଳ ସିଫ୍ଟ ୱାଇଜ୍ କିଛି ପିଲାଙ୍କର ମାର୍କ ବଢ଼ିଥାଏ ଆଉ କିଛି ପିଲାଙ୍କର ମାର୍କ ମଧ୍ୟ କମିଥାଏ। ଆପଣମାନେ ଭାବୁଥିବେ କମେଇବ କେମିତି? କମିବ, ନିହାତି କମିବ। କାହିଁକିନା ଯେଉଁମାନେ ଅଧିକ ମାର୍କ ରଖିଛନ୍ତି, ତ 170 କି 180 ମାର୍କ ରଖିଛନ୍ତି, ଯଦି ସେଇ ସିଫ୍ଟର ଅଧିକ ପିଲା ସେଇଭଳିଆ ମାର୍କ ସ୍କୋର କରିଥିବେ, ତାହେଲେ ନିହାତି ଭାବରେ ସେଇ ସିଫ୍ଟର ମାର୍କ ପିଲାମାନଙ୍କର କମିବ। ତ କମିଲା ଫଳରେ କ'ଣ ହେବ ନା ମାର୍କଟାକୁ ଇକ୍ୱାଲି ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିବେ, କିଛି ପିଲାଙ୍କର ବଢ଼ିବ ଆଉ କିଛି ପିଲାଙ୍କର କମିବ। ସେଇ ଅନୁସାରେ କେବଳ ମାର୍କଟାକୁ ହିଁ ଆମେ ଆନାଲିସିସ୍ କରିପାରିବା। କିନ୍ତୁ ମୋଟାମୋଟି ଉପରେ କହିବାକୁ ଗଲେ, ତ ଆମେ ଏଥର ଯଦି କଟଅଫ୍ ବିଷୟରେ ଆଲୋଚନା କରିବା, ତ ଆପଣମାନଙ୍କର ମାନେ କିଛି ପିଲା କହୁଛନ୍ତି କି ଏଏସ୍ୟୁ ରେଜଲ୍ଟ ବାହାରିଗଲେ କଟଅଫ୍ କମିଯିବ। ନା, ଏଏସ୍ୟୁ ରେଜଲ୍ଟ ବାହାରିଗଲେ କଟଅଫ୍ କମିବ ନାହିଁ। ଏଇଥିପାଇଁ କମିବ ନାହିଁ କି ତ କଟଅଫ୍ଟା ମାନେ କ'ଣ, ଆଗେ କଟଅଫ୍ ଆସିବ, ତାପରେ ଲିଷ୍ଟ ଆସିବ, ତାପରେ ପୁଣି ଭେରିଫାଏ ହେବ, ତାପରେ ପ୍ରୋସେସ୍ ଆଗକୁ ଆଗକୁ ଅଛି। କିନ୍ତୁ ଏଏସ୍ୟୁର ରେଜଲ୍ଟ ସହିତ କଟଅଫ୍ର କୌଣସି ଫରକ ପଡ଼ିବ ନାହିଁ। କିଛି ପିଲା କହୁଛନ୍ତି କରପସନ୍ ବହୁତ ହେଉଛି, କଟଅଫ୍ ଅଧିକା ଯିବ। ସେମିତି କିଛି ବି ହେବ ନାହିଁ। କାହିଁକି ନା ଆପଣମାନେ ଦେଖିଥିବେ ଆଗ ପୂର୍ବ ଏକ୍ଜାମ୍ ଗୁଡ଼ିକର ସବୁ ଏକ୍ଜାମର କିଛି ନା କିଛି କରପସନ୍ ହେଉଛି। ତ ତାପରେ ବି କଟଅଫ୍ ଯେମିତି ଯେଉଁ ହିସାବରେ ରହିବା କଥା ସେଇ ହିସାବରେ ରହୁଛି। କରପସନ୍ ସହିତ କଟଅଫ୍ର କିଛି ମାନେ ମତଲବ ନାହିଁ। କରପସନ୍ ହେଉଛି ସେମିତି କୌଣସି କୁଚି, ସେଇଟାକୁ ଆପଣମାନେ ପ୍ରଥମେ ମାଇଣ୍ଡରୁ ହଟେଇବାକୁ ପଡ଼ିବ, କରପସନ୍ ହେଉଛି କି ହେଉନି। ତ ମୁଁ ମଧ୍ୟ ଆପଣମାନଙ୍କୁ ପୋଲ୍ ଗୋଟେ ଦେଇଥିଲି। ତ ପୋଲ୍ରେ ସବୁଠାରୁ ଅଧିକ ପୋଲ୍ ଆସୁଛି କ'ଣ ନା ମୁଁ ଦେଇଥିଲି କି ପୋଲ୍ରେ କରପସନ୍ ବାବଦରେ ଗୋଟେ ମାନେ ପଚାରିଥିଲି କି ତ କରପସନ୍ ହେଉଛି, ଓଡ଼ିଶା ସରକାରଙ୍କର ଯେଉଁ ପୋଷ୍ଟ ଗୁଡ଼ିକ ବାହାରୁଛି ସେଥିରେ କରପସନ୍ ହେଉଛି କି? ତ ସବୁଠାରୁ ଅଧିକ ଭୋଟ ଆସିଛି କେଉଁଟା? ଆମେ ଭାବୁଛୁ ହେଉଛି କରପସନ୍, କିନ୍ତୁ ଆମ ପାଖରେ ପ୍ରମାଣ ନାହିଁ। ଏଇଟା ସମ୍ପୂର୍ଣ୍ଣ ରୂପରେ ସତ କଥା। ଆପଣମାନେ ସମସ୍ତେ ଭାବୁଛନ୍ତି କରପସନ୍ ହେଉଛି, କାହାରିଙ୍କ ପାଖରେ ପ୍ରମାଣ ନାହିଁ। ଏଇଥିପାଇଁ ନାହିଁ, କାହିଁକିନା କରପସନ୍ଟା ଯେଉଁ ହେଉଛି ବହୁତ କ୍ୱଚିତ କମ୍ ମାତ୍ରାରେ ହେଉଛି। ତ ସମସ୍ତେ କହୁଛନ୍ତି ଏତିକି ଟଙ୍କା ବିକ୍ରି ହେଇଗଲା, ସେତିକି ଟଙ୍କା ବିକ୍ରି ହେଇଗଲା। ସେଇଟାକୁ ମାଇଣ୍ଡରେ ହଟାନ୍ତୁ। ଓଡ଼ିଶା ସରକାରଙ୍କର ବହୁତ ବଡ଼ ଭେକେନ୍ସି ପୁଣି ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି। ତ ଯେଉଁମାନଙ୍କର ଏକ୍ଜାମ୍ ଖରାପ ହେଇଛି, ତ ସେମାନେ ଯେମିତି ଦୁଇଥର ଆଉ ସେଇ ଟାଇପ୍ର ମାନେ କ'ଣ ଯେଉଁ ଟାଇପ୍ର ଭୁଲ କରିସାରିଛନ୍ତି ତାକୁ ନ ଦୋହରାଇକି ତ ଆଜି ପାଖରୁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆମ ଚ୍ୟାନେଲ୍ ମାଧ୍ୟମରେ ଯାହା ବି ଆପଣମାନଙ୍କୁ ଫେସିଲିଟି ଦେବା କଥା, ଯାହା ବି ଆପଣଙ୍କର ପ୍ରୋଭାଇଡ଼ କରିବା କଥା, ଆମେ ନିହାତି ଭାବରେ କରିବୁ। ତ ତାପରେ ଆମେ ଡିସ୍କସନ୍ କରିବା କଟଅଫ୍ ବିଷୟରେ। ଆଜିର ମୁଖ୍ୟ ଟପିକ୍ ହେଉଛି OSSC CGLର କଟଅଫ୍। ତ କଟଅଫ୍ ଉପରେ ମଧ୍ୟ ମୁଁ ଆପଣମାନଙ୍କୁ ଗୋଟେ ଆମର ୟୁଟ୍ୟୁବରେ ମଧ୍ୟ ଗୋଟେ ପୋଲିଂ ଦେଇଥିଲି। ତ ସେଇ ପୋଲିଂଟା ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ତ ସେଥିରେ 1000 ଜଣ ପିଲା ଅନେଷ୍ଟଲି ଭାବରେ।
ମାନେ ସେମାନଙ୍କର ମତାମତ ଦେଇଛନ୍ତି। ହୁଏତ ଆମେ ଅନେଷ୍ଟଲି ନ ଦେଇ ମୁଁ ଆପଣମାନଙ୍କୁ ଦେଖାଉଛି, ତାପରେ ଆପଣମାନଙ୍କ ସହିତ ଡିସ୍କସନ୍ କରୁଛି। ଦେଖନ୍ତୁ, ଏଇଟା 2 ଦିନ ପୂର୍ବରୁ ମୁଁ ଦେଇଥିଲି। ମୁଁ କଟଅଫ୍ ଏପର୍ଯ୍ୟନ୍ତ କିଛି ବି ଆନାଲିସିସ୍ କରିନଥିଲି, ଏଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ହେଲା। ତ ଦେଖନ୍ତୁ, ଲେଖା ହେଇଥିଲା କି ଆପଣମାନଙ୍କର OSA CGLରେ କେତେ ମାର୍କ ରଖିଛନ୍ତି, ଅନେଷ୍ଟଲି ନିଜର ମାର୍କ କୁହନ୍ତୁ। ତ ଦେଖନ୍ତୁ, ଏଠି 160 ଏବଭ ପିଲା ଦେଇଛନ୍ତି 13%, ଏଠି 140ରୁ 160 ଦେଇଛନ୍ତି 31%, ଏଠି 130ରୁ 140 ଦେଇଛନ୍ତି 16%, 110ରୁ 130 ଦେଇଛନ୍ତି 19%, 110 ବିଲୋ ଦେଇଛନ୍ତି 21%। ତ ଦେଖନ୍ତୁ, ମୁଁ ତ ପ୍ରଥମରୁ କହିସାରିଛି, ମେନ୍ ୟାର ଫ୍ୟାକ୍ଟର ହେଉଛି ନର୍ମାଲାଇଜେସନ୍। ନର୍ମାଲାଇଜେସନ୍ ହେଲେ ଯେଉଁମାନେ 100, ମନେକର ଏଇ 110ରୁ 130 ମନେକର କିଛି ପିଲାଙ୍କର ଅଛି, ଯେଉଁଟାକି 19% ରଖିଛନ୍ତି, ହେଲା। ତ ଏମାନଙ୍କର ମଧ୍ୟ ମାର୍କ ବଢ଼ିବ। ଯେଉଁମାନେ 140 160 ଭିତରେ ରଖିଛନ୍ତି, ସେମାନଙ୍କ ମାର୍କ ମଧ୍ୟ କମିବ, ଯଦି ଏଭରେଜକୁ ଆମେ ନେବା। ବୁଝି ହେଉଛି କି ନାହିଁ? ତ ସେଇ ହିସାବରେ ଟୋଟାଲ୍ ଆମେ ଯଦି ମାନେ କଟଅଫ୍ ବିଷୟ ଡିସ୍କସନ୍ କରିବା, ତ ଆପଣମାନଙ୍କର ଲେଖି ରଖନ୍ତୁ, ଯେଉଁମାନେ UR category, ଯେଉଁମାନେ URର ମେଲ୍ କାଟେଗୋରୀ, ସେମାନଙ୍କର ଟୋଟାଲ୍ ଆମେ ତ କହିପାରିବାନି, ଜଷ୍ଟ ଏଇଟା ଗୋଟେ ପ୍ରେଡ଼ିକ୍ସନ୍। ତ ମିନିମମ୍ ଆପଣମାନେ କଟଅଫ୍ଟା ମୁଁ ଯେତିକି କହିବି, ତା ଦେହରୁ +5 ଆଉ -5 ରଖିବେ, +5 ଆଉ -5 ରଖିବେ, ଯେଉଁଟାକି 145, 145ରୁ କଟଅଫ୍ ହେଉଛି ଆପଣମାନଙ୍କର ରହିବ UR mail category. ଏବଂ URର ଫିମେଲ୍ କାଟେଗୋରୀ, URର ଏଇଟା ମେଲ୍ ଗଲା, ତାପରେ URର ଫିମେଲ୍ କାଟେଗୋରୀ ଆପଣମାନଙ୍କର ଧରିକି ଚାଲନ୍ତୁ 140, 140 +5 ଅର୍ -5। ବୁଝି ହେଉଛି କି? ମେଲ୍ କାଟେଗୋରୀ ହେଲା 140 +5 -5 ଏବଂ ଫିମେଲ୍ କାଟେଗୋରୀ ହେଲା 140 +5 -5। ଏଇଟା ହେଲା UR category. ପ୍ରାୟତଃ SEBCର କାଟେଗୋରୀ ତାଠାରୁ କମ୍ ଯାଏ, କିନ୍ତୁ କିଛି କିଛି କ୍ଷେତ୍ରରେ ମଧ୍ୟ ଅଧିକା ମଧ୍ୟ ଯାଇଛି। ତ SEBC category ଆମେ ଦେଖିବା, ମେଲ୍ କାଟେଗୋରୀରେ ଆମର କଟଅଫ୍ ରହୁଛି 135, 135 +5 ଏବଂ -5। +5 କଲେ 140 ହେବ ଆଉ -5 କଲେ 130 ହେବ। ତେଣୁ 130ରୁ 140 ଭିତରେ ରହୁଛି SEBC ପିଲାଙ୍କର କଟଅଫ୍। ତାପରେ ଆମର ଯେଉଁମାନେ ଏଇଟା ମେଲ୍ କାଟେଗୋରୀ ହେଲା, ଫିମେଲ୍ ରହିବ ସେମିତି 130, ଫିମେଲ୍ ମଧ୍ୟ ରହିବ 130 +5 ଏବଂ -5। ତାପରେ ଆପଣମାନଙ୍କର SEBC ଗଲା, ତାପରେ SC ST। ତ SCରେ ପିଲାମାନଙ୍କ ପାଇଁ ଦେଖିବା, SCରେ ଆପଣମାନଙ୍କର କଟଅଫ୍ ରହିବ 120, 120 +5 ଆଉ -5, ତାମାନେ 125ରୁ ଆପଣମାନଙ୍କର 115, 115ରୁ 125 ଭିତରେ ରହିବ। ଏବଂ ST ପିଲାମାନଙ୍କର ରହିବ, ଏଇଟା ହେଲା ମେଲ୍ କାଟେଗୋରୀ, ସେମିତି ଫିମେଲ୍ କାଟେଗୋରୀ ଯଦି ଦେଖିବା, ସେଇ ହିସାବରେ 5 ମାର୍କ କମେଇଦେବା, ହେଲା। STରେ ଯଦି ଦେଖିବା, STରେ ଆପଣମାନଙ୍କ କଟଅଫ୍ ରହିବ 100ରୁ 110, 100ରୁ 110 ଭିତରେ ଆପଣମାନଙ୍କର ରହିବ କଟଅଫ୍ ST ପିଲାମାନଙ୍କର। ତ ଏଟା +5 -5 ଧରିଲେ ଏଟା 95ରୁ 105, ଏଇ ଭିତରେ ଆପଣମାନଙ୍କର ST category ଭାବି ଦିଅନ୍ତୁ, 95ରୁ 105, 110 ଭିତରେ କଟଅଫ୍ ଯିବ। ତ ଓଭରଅଲ୍ ଆମେ କଟଅଫ୍ କିଛି ଡିସ୍କସନ୍ କଲେ, ଏଇଟା ଆପଣମାନଙ୍କର ଗୋଟେ ପ୍ରେଡ଼ିକ୍ସନ୍ ଥିଲା, କାହିଁକିନା ଏଇଟା ହେଉଛି ଆପଣମାନଙ୍କର ମାର୍କ କେବଳ ଡିସାଇଡ଼୍ କେମିତି କରିହେବ, ଯେମିତି ନର୍ମାଲାଇଜେସନ୍ ନଥାନ୍ତା ତ ଡିସାଇଡ଼୍ କରି ହେଇଥାନ୍ତା କେତେ ମାର୍କ ରଖୁଛନ୍ତି, ଆମେ ଭୋଟିଂ ମାଧ୍ୟମରେ ଜାଣିପାରିଥାନ୍ତେ। କିନ୍ତୁ ଯେହେତୁ ନର୍ମାଲାଇଜେସନ୍ ଅଛି, କେଉଁ ସିଫ୍ଟ ହାର୍ଡ଼ ପଡ଼ିଛି, କେଉଁ ସିଫ୍ଟ ଇଜି ପଡ଼ିଛି, ସେଟା ଆମେ କହିପାରିବାନି। ସେଟା କେବଳ ଏକ୍ଜାମିନର ଯେଉଁମାନେ କରୁଛନ୍ତି, ତ ସେମାନେ କେଉଁ ସିଫ୍ଟର କେତେ ମାର୍କ ପିଲା ଅଧିକା ରଖିଛନ୍ତି, ସେଇ ହିସାବରେ ସେମାନେ ଜାଣିପାରିବେ କେଉଁଟା ଇଜି, କେଉଁଟା ହାର୍ଡ଼। ବୁଝି ହେଉଛି କି? ତ ସେଇ ହିସାବରେ ଆମେ ଆଜି ଡିସ୍କସନ୍ କଲେ ଆପଣମାନଙ୍କର ଯେଉଁଟାକି URର ମେଲ୍ ଆପଣମାନଙ୍କର ଯେଉଁଟାକି 145 ଧରିକି ଚାଲନ୍ତୁ, ହେଲା। 145 ଧରିକି ଚାଲନ୍ତୁ, 145 +5 ଅର୍ -5 ଧରିକି ଚାଲନ୍ତୁ, ଠିକ୍ ଅଛି। ତାହେଲେ ଏଇଟା ଆପଣମାନଙ୍କର ଆଫ୍ଟର ନର୍ମାଲାଇଜେସନ୍, ନର୍ମାଲାଇଜେସନ୍ ପର ମାର୍କ କଥା ମୁଁ କହୁଛି, ନର୍ମାଲାଇଜେସନ୍ ପୂର୍ବର ମାର୍କ, ନର୍ମାଲାଇଜେସନ୍ ପର ମାର୍କ କଥା ମୁଁ ଆପଣମାନଙ୍କୁ ଜଣାଉଛି, ହେଲା। ତ ଏଇଟା ହେଉଛି ସବୁଠୁ ହାଏଷ୍ଟ କଟଅଫ୍ ଏଇ ଜିନିଷ ଉପରେ ଯିବ, ଆଉ ଲୋଏଷ୍ଟ ଆପଣମାନଙ୍କ 90 95 ଭିତରେ ଆସିବ, ଯେଉଁଟାକି SC ST ପିଲାମାନଙ୍କ ପାଇଁ, ହେଲା। ତ ଏଇ ଥିଲା ଆପଣମାନଙ୍କର ଓଭରଅଲ୍ ଆମେ ଡିସ୍କସନ୍ କଲେ OSA CGL cut off ବିଷୟରେ। ତ ଆପଣମାନଙ୍କର ମତାମତ ଆପଣମାନଙ୍କର ନିହାତି ଭାବରେ କମେଣ୍ଟ ବକ୍ସରେ ରଖନ୍ତୁ। ତ ଆମର ଅପକମିଂ ଯାହା ବି ଆପଣମାନଙ୍କ ଏକ୍ଜାମ୍ ଆସୁଛି, ତ ସେ ଏକ୍ଜାମ୍ ପାଇଁ ଆମେ ପ୍ରିପାରେସନ୍ ଜୋରଦାର ଉପରେ କରିବା। ଯାହା ବି କଟଅଫ୍ ଯାଉଛି ଯାଉ, ତ କିଛି ବି ମନ ଦୁଃଖ କରିବାର ନାହିଁ। ଆପଣମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ଆସୁଛି। 2024 ପୂର୍ବରୁ ଆପଣମାନଙ୍କ ପାଇଁ ବହୁତ ବଡ଼ ଭ୍ୟାକେନ୍ସି ଆସିବ। OSA CGL already notification ବାହାରି ସାରିଛି। ତାପରେ ଆପଣମାନଙ୍କର PO ପାଇଁ ମଧ୍ୟ ଆସିବ, RI ଅମିନ ପାଇଁ ମଧ୍ୟ ପୋଷ୍ଟ ଆସିବ। ତ କିଛି ବି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଯେଉଁମାନେ କରିପାରିନାହାନ୍ତି ଜବ୍, ତ ନିହାତି ଭାବରେ ଆପଣମାନେ କରିବେ। ତା ସହିତ ଆପଣଙ୍କ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଯେଉଁଟା ଥିଲା, ସେଟା ତ ହଟିଗଲା। ତାପରେ ଆପଣମାନଙ୍କର ଯେଉଁ ସାଲାରୀଟା ବହୁତ ଭଲ ଆକାରରେ ଆପଣମାନେ ସାଲାରୀ ପାଇପାରିବେ। ତ କିଛି ବ୍ୟସ୍ତ ହେବାର ନାହିଁ, ଆରାମସେ ପ୍ରିପାରେସନ୍ କରନ୍ତୁ, ନିହାତି ଭାବରେ ଜବ୍ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।